ଟୀକା ନେବା ପାଇଁ ଅନଲାଇନରେ ରେଜିଷ୍ଟର କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ବ୍ରାଉଜରରେ cowin.gov.in search କରିନେବେ। ତ ସର୍ଚ୍ଚ କଲା ପରେ ଏମିତି ଆସିଯିବ। ତ ଏଇଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖୁଛନ୍ତି ରେଜିଷ୍ଟର, ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ।
ତ ଏ ଜାଗାରେ OTP ଦେଲା ପରେ ଭେରିଫାଇ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ।
ତାପରେ ଏମିତି ଆସିଯିବ ରେଜିଷ୍ଟର ମେମ୍ବର, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କୁ ଫଟୋ ID proof ଦେବାକୁ ପଡ଼ିବ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ: Aadhaar card, driving licence, PAN card, passport, ଆପଣ ଯାହାକୁ ବି ଦେଇପାରିବେ। ତ ମୁଁ ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ଯେହେତୁ ମୁଁ ଦେଇଛି, ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆପଣ ଯେକୌଣସି ID ଦେବେ, ତା ନମ୍ବର ବି ଦେବାକୁ ପଡ଼ିବ। ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଏଇ ଜାଗାରେ ଦେବାକୁ ପଡ଼ିବ। ତାପରେ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଆପଣ ଏଇ ଜାଗାରେ କେବଳ ମସିହା ଦେଇଦେବେ। ତାପରେ ରେଜିଷ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ରେଜିଷ୍ଟର ସକ୍ସେସଫୁଲି। ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ରେଜିଷ୍ଟର ନମ୍ବର ଆସିବ। ତ ଏମିତି ଆପଣ କରୋନା ଟୀକା ପାଇଁ ରେଜିଷ୍ଟର କରିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।